Students, welcome to our study channel. ଆଜି ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 3 ପଢ଼ିବା ଆଣ୍ଡ ଆମେ ପାର୍ଟ 2ରେ ଅଲରେଡ଼ି ପଢ଼ି ସାରିଥିଲେ। ଲେଖକ ସାହସ ହେଉନଥିଲା ମ୍ୟାଗି ଘରକୁ ଯାଇକି ବିଦାୟ ମାଗିବା ପାଇଁ। ତ ସେ କ'ଣ କରିଥିଲେ ନା ଗୋଟେ ଚିଠି ଦ୍ୱାରା ମ୍ୟାଗିକୁ ଜଣାଇଥିଲେ ଯେ ମୁଁ ଲଣ୍ଡନ ଛାଡ଼ିକି ଭାରତକୁ ଯାଉଛି। ଓକେ ପିଲେ, ତ ନେକ୍ସଟରୁ ଆମେ ବର୍ତ୍ତମାନ ପଢ଼ିବା। The morning of my last day in London dawned. ତ ଲଣ୍ଡନକୁ ଛାଡ଼ିବାର ଶେଷ ଦିନ, ଶେଷ ସକାଳ ପିଲେ ପାହିଲା। I was to leave that night. ଲେଖକଙ୍କୁ ସେଇ ରାତିରେ କ'ଣ ଥିଲା ନା ଲଣ୍ଡନ ଛାଡ଼ିକି ଯିବାର ଥିଲା। As I was having my breakfast, there was a knock at the door. ଯେତେବେଳେ ଲେଖକ ପିଲେ, here I is the author, okay? ତ ଆଇ ହେଉଛନ୍ତି କିଏ? ଲେଖକ। ତ ଲେଖକ ଯେତେବେଳେ ପ୍ରାତଃ ଭୋଜନ କରୁଥିଲେ, ସକାଳ ଜଳଖିଆ କରୁଥିଲେ, there was a knock at the door. ସେତେବେଳେ କବାଟରେ କିଏ ଠକ୍ ଠକ୍ ବାଡ଼େଇବାର ଶବ୍ଦ ଶୁଣାଗଲା। Maggie had come to say goodbye. Maggi good bye କହିବା ପାଇଁ ଆସିଥିଲା, ବିଦାୟ ମାଗିବା ପାଇଁ ଆସିଥିଲା। She was wearing black, okay? ତ ସେ କେଉଁ କଲର୍ର ରଙ୍ଗ ପିନ୍ଧିଥିଲା ପିଲେ? ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିଥିଲା, ପୋଷାକ ପିନ୍ଧିଥିଲା। ଆଚ୍ଛା ପିଲା, ଆମେ ଜାଣିଛେ ଯେ ଆମର ହିନ୍ଦୁ ଧର୍ମ ଅନୁସାରେ ଆମର କ'ଣ ନା ଶ୍ରାଦ୍ଧ କାମରେ ହ୍ୱାଇଟ୍ କଲର୍ର, ଧଳା କଲର୍ ପିନ୍ଧାଯାଏ। କିନ୍ତୁ ବାହାର ଫରେନ୍ କଣ୍ଟ୍ରିରେ ପିଲେ ତାଙ୍କର ଓଲଟା, ସେମାନେ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧନ୍ତି ଯେତେବେଳେ କୌଣସି ତାଙ୍କର ଡିଅର୍ ନିୟର୍, ତାଙ୍କର ପ୍ରିୟ ଲୋକଙ୍କର କ'ଣ ହୋଇଥାଏ ନା ଡେଥ୍ ହୋଇଥାଏ। ଓକେ, ତ ଏଇ ଯେଉଁ ମ୍ୟାଗିର ଡ୍ରେସ୍ରୁ ଜଣାଯାଉଛି ଯେ Frankie was already dead and ସେ ଡ୍ରେସ୍ରୁ ହିଁ ଜଣାଯାଉଛି ଫ୍ରାଙ୍କି କ'ଣ ନା ମୃତ ହୋଇଥିଲା ଆଣ୍ଡ ସେ ଅଥରଙ୍କ ପାଖକୁ ଆସିଥିଲା ଗୁଡ୍ ବାଏ କହିବା ପାଇଁ। "Are you leaving today?" she asked. ତ here Maggie asked to the author, ଅଥରଙ୍କୁ ପଚାରୁଛନ୍ତି ଯେ ଆପଣ ଆଜି ଛାଡ଼ୁଛନ୍ତି କି ଲଣ୍ଡନ? "Yes," I replied. ତ ଲେଖକ ଉତ୍ତର ଦେଲେ କି ହଁ, ମୁଁ ଲଣ୍ଡନ ଛାଡ଼ୁଛି। Today is the day of my departure. ଆଜି ହେଉଛି ମୋର ପ୍ରସ୍ଥାନ କରିବାର ଦିନ। How long will it take to reach your country? ତ ତାପରେ ମ୍ୟାଗି ପଚାରୁଛି ଯେ ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? In which part of the country do you live? She wanted to know. Okay, ତ ପୁଣି ମ୍ୟାଗି ପଚାରୁଛି ଯେ ଆପଣଙ୍କୁ କେତେ ସମୟ ଲାଗିବ ଆପଣଙ୍କ ଦେଶରେ ପହଞ୍ଚିବା ପାଇଁ ଏବଂ ଆପଣ ସେଇ ଆପଣଙ୍କ ଦେଶର କେଉଁ ପାର୍ଟରେ, କେଉଁ ଅଂଶରେ, ମତଲବ କେଉଁ ଅଞ୍ଚଳରେ ହିଁ ଆପଣ ରହିବେ ବା ଆପଣ ବାସ କରିବେ? I have entered the Punjab service. I shall not know exactly where I am posted until I arrive there. ତ ଏଇଠି ଲେଖକ କହୁଛନ୍ତି ଯେ ମୁଁ ପଞ୍ଜାବ ଲୋକସଭାରେ ନିଯୁକ୍ତି ହେଇଛି। I shall not know exactly, ମୁଁ ଏକ୍ଜାକ୍ଟଲି ଭାବରେ ଜାଣିନି, where I am posted, କେଉଁଠି ମୁଁ ନିଯୁକ୍ତି ପାଇଛି, ଏକ୍ଜାକ୍ଟଲି ଭାବରେ ମୁଁ ସଠିକ୍ ଭାବରେ ମୁଁ ଜାଣିନି। Until I arrive there, ଯେପର୍ଯ୍ୟନ୍ତ ମୁଁ ସେଠି ନ ପହଞ୍ଚିଛି, ମୁଁ ସଠିକ୍ ଭାବରେ ଜାଣିପାରିବି ନାହିଁ ଯେ ମୁଁ କେଉଁ ଅଞ୍ଚଳରେ ପୋଷ୍ଟେଡ଼ ହୋଇଛି। ଓକେ ପିଲେ, Is the frontier very far from there? ଆଚ୍ଛା, ଏଠି ମ୍ୟାଗି ପିଲେ ପଚାରୁଛି ଅଥରଙ୍କୁ ଯେ ଫ୍ରଣ୍ଟିୟର, ଆପଣ ଯେଉଁଠି ପୋଷ୍ଟେଡ଼ ପାଇବେ ବା ଆପଣ ଯେଉଁଠି ବି ପଞ୍ଜାବରେ ରହିବେ, ସେଇଟା ସୀମାନ୍ତ ଅଞ୍ଚଳଠୁ ବହୁତ ଦୂର କି? No, not very. ତ ଏଠି ଲେଖକ ଆନ୍ସର ଦେଉଛନ୍ତି, ନୋ, ସେତେ ଦୂର ନୁହଁ। Frankie is buried, ପିଲେ, Frankie is buried near the frontier. The girl's eyes filled with tears as she spoke. ତ ଫ୍ରାଙ୍କି ପିଲା କ'ଣ ହେଉଛି ନା Frankie is buried near the front, Frankie ସୀମାନ୍ତରେ ଫ୍ରାଙ୍କିର ସମାଧି କରାଯାଇଥିଲା। The girl's eyes filled with tears as she spoke. ତ ଯେତେବେଳେ ଏ କଥାଟା କହିଲା ମ୍ୟାଗି, ଯେତେବେଳେ କହିଲା ଯେ ଫ୍ରାଙ୍କିର ଶରୀରକୁ ସୀମାନ୍ତରେ ସମାଧି ଦିଆଯାଇଛି, କବର ଦିଆଯାଇଛି, ତ ସେତେବେଳେ ମ୍ୟାଗିର ଆଖିରୁ ଲୁହ ଝରି ପଡ଼ୁଥିଲା। When I go to that part of the country, I shall visit your brother's grave and write to you. So here the author consoled Maggie that when he went to that part of the country, he will visit his brother's grave. Okay, ତ ଯେତେବେଳେ ଏଇଠି ଲେଖକ ମ୍ୟାଗିକୁ କନସୋଲ୍ କରିବାକୁ ଯାଇକି କହୁଛନ୍ତି, ସାନ୍ତ୍ୱନା ଦେବାକୁ ଯାଇକି କହୁଛନ୍ତି ଯେ ଯେତେବେଳେ ମୁଁ ମୋ ଦେଶରେ ପହଞ୍ଚିବି, ସେଇ ଅଞ୍ଚଳରେ ପହଞ୍ଚିବି, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ତୁମ ଭାଇଙ୍କ ସମାଧି ପାଖକୁ ଯିବି ଏବଂ ଆଉ ଲେଖିବି, ମୁଁ ରାଇଟ୍ ଟୁ you, ଆଉ ତୁମ ପାଖକୁ ଗୋଟେ ଚିଠି ଲେଖିବି। ଓକେ ପିଲେ। Maggie's face filled with gratitude as she thanked me. Her voice choked. Okay, ତ ମ୍ୟାଗିର ଆଖିରୁ ମ୍ୟାଗିର ମୁହଁ ପୁରା କୃତଜ୍ଞତାରେ ଭରିଗଲା। ଆଜ୍ ସି ଥ୍ୟାଙ୍କଡ ମି, ଯେତେବେଳେ ସେ ମୋତେ ଧନ୍ୟବାଦ ଦେଲା, ହର୍ ଭଏସ୍ ଚୋକ୍ଡ, ତାର କଣ୍ଠ ବାଷ୍ପରୁଦ୍ଧ ହେଇଗଲା। She took a shilling out of her pocket, saying, "Please buy flowers with this when you go." ତ ଏହି ସମୟରେ ପିଲେ, ମ୍ୟାଗି ତା ପକେଟରୁ ଗୋଟେ ଶିଲିଂ, ଶିଲିଂ ପିଲେ ଆମର ଯେମିତି ରୁପିସ୍, କଏନ୍, ଓକେ। ତ ଆମର ଯେମିତି ଟଙ୍କାରେ, ଭାରତରେ ମୁଦ୍ରା ଗୁଡ଼ିକୁ ଟଙ୍କାରେ ପ୍ରକାଶ କରାଯାଏ, ତ ସେଇଠି ପିଲେ ଇଂଲଣ୍ଡରେ 20 ସିଲିଂରେ ଗୋଟେ ପାଉଣ୍ଡ ହୁଏ। ଓକେ, ତ ସିଏ ଗୋଟେ ସିଲିଂ ଆଣିଲା ପକେଟରୁ ଆଣ୍ଡ କହିଲା ଯେ "Please buy flowers with this", ଆପଣ ଦୟାକରି ଏଇ ମୁଦ୍ରାରେ କିଛି ଫୁଲ କିଣିବେ, when you go, ଯେତେବେଳେ ଆପଣ ସେଠିକି ଯିବେ, and lay them on my brother's grave for me, ଆଉ ମୋ ପାଇଁ ମୋ ଭାଇଙ୍କ ସମାଧି ଉପରେ ଆପଣ ଏଇ ଫୁଲକୁ ଦେଇଦେବେ। ଓକେ ପିଲେ, ନେକ୍ସଟ ଯିବା ପିଲେ। In my emotion, I lowered my eyes. ତ here the author was filled with emotion. ଏଇଠି ଲେଖକ ପିଲେ ପୁରା ଆବେଗରେ ଭରି ଯାଉଛନ୍ତି ଆଣ୍ଡ ସେଇ ଆବେଗରେ I lowered my eyes. ଏଇଠି ଲେଖକ କହୁଛନ୍ତି ଯେ ଆବେଗରେ ପୁରା ଇମୋସନରେ ମୋ ଆଖି ତଳକୁ ହିଁ ନଇଁଗଲା। The child had earned the shilling with so much toil. ତ the child here, who is the child? The child is Maggie. Maggie had earned the shilling with so much toil. ତ ମ୍ୟାଗି ବହୁତ କଷ୍ଟ କରିକି, ବହୁତ ପରିଶ୍ରମ କରିକି ସେଇ ସିଲିଂଟାକୁ, ସେଇ ମୁଦ୍ରାକୁ, ସେଇ ପଇସାକୁ ପିଲେ ରୋଜଗାର କରିଥିଲେ। I felt like returning it to her. ପିଲେ, ଏଇଠି ଲେଖକ କହୁଛନ୍ତି ଯେ ମୋର ମନେ ହେଉଥିଲା ଯେ ମୋତେ ମୋର ଇଚ୍ଛା ହେଉଥିଲା ଯେ ମୁଁ ସେଇ ସିଲିଂଟାକୁ କାହାକୁ ଦେଇଦେବି? ମ୍ୟାଗିକୁ ଦେଇଦେବି। Explaining that in our country flowers grow in great profusion. ମୁଁ ତାକୁ ବୁଝେଇଦେବି ଯେ ଆମ ଦେଶରେ ବହୁତ ପରିମାଣରେ, ପ୍ରୋଫ୍ୟୁଜନ୍ ମତଲବ a lot of or abundance, okay. ତ ବହୁତ ପରିମାଣରେ, ବହୁତ ସଂଖ୍ୟାରେ ଫୁଲ ଫୁଟେ। ମୁଁ ଏ କଥାଟା ବୁଝେଇ ଦେଇକି ତା ପଇସା ଫେରାଇ ଦେବାକୁ ଚାହୁଁଥିଲି। ବଟ୍ I considered, କିନ୍ତୁ ଲେଖକ ପୁଣି ବିଚାର କଲେ, why should I deprive her of the joy this sacrifice would give her? ତ ଏଇଠି ପୁଣି ଲେଖକ ପୁଣି ବିଚାର କରୁଛନ୍ତି ଯେ ନାଇଁ, ଯେ ମୁଁ କାହିଁକି ସେ ଯେଉଁ ତା ଭାଇ ପାଇଁ ଥିବା ଭଲ ପାଇବା, ଯେଉଁ ତା ଭାଇ ପ୍ରତି ଥିବା ତ୍ୟାଗର ଯେଉଁ ଆନନ୍ଦକୁ ପାଇବାରୁ କାହିଁକି ମୁଁ ତାକୁ ବଞ୍ଚିତ କରାଇବି? ଡିପ୍ରାଇଭ୍ ମାନେ ପିଲେ ବଞ୍ଚିତ କରାଇବା। She was foregoing so much for love of her brother. Foregoing means sacrificing. Foregoing ମତଲବ ପିଲେ, ଫରଗୋଇଂର ଅର୍ଥ ହେଉଛି ତ୍ୟାଗ କରିବା। ତ ସିଏ ଯେଉଁ ତ୍ୟାଗ କରିଥିଲା କାହା ପାଇଁ? ତାର ବ୍ରଦର ପାଇଁ, ଫ୍ରାଙ୍କି ପାଇଁ, ତାର ଭାଇ ପାଇଁ ଯେଉଁ ତ୍ୟାଗ କରିଥିବା, ତାର ଯେଉଁ ଭଲ ପାଇବା ଥିଲା, ତାକୁ କେତେବେଳେ ବି ବଞ୍ଚିତ କରିବାକୁ ଚାହୁଁନଥିଲେ କିଏ? ଲେଖକ। Okay, the joy of doing it was beyond all the price. ତ ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ଫୁଲ ଦେବା, ତା ଯେଉଁ ଭାଇର ସମାଧି ଉପରେ, କବର ଉପରେ ଫୁଲ ଦେବାର ଯେଉଁ ଆନନ୍ଦ, ସେଇଟା ସବୁ ପଇସା ଠାରୁ ଅଧିକ ଥିଲା। ଓକେ, ତ ପଇସା ଠାରୁ ବହୁତ ଅଧିକା ଥିଲା ସେ ଯେଉଁ ଭଲ ପାଇବା, ସେ ଯେଉଁ ତ୍ୟାଗ। Okay, the grief in her heart would be eased a little. ଏଇଠି ଲେଖକ କହୁଛନ୍ତି ଯେ ତା ମନରେ ଥିବା ଯେଉଁ ଦୁଃଖ, ତା ମନରେ ଥିବା ଯେଉଁ ଯନ୍ତ୍ରଣା, ସେଇ ଯନ୍ତ୍ରଣାଟା ଆଟଲିଷ୍ଟ କିଛି ପରିମାଣରେ ତ ଦୂର ହେଇଯିବ, କିଛି ପରିମାଣରେ ତ ହାଲକା ହେଇଯିବ। କ'ଣ, କେମିତି ନା ଏଇ ଫୁଲଟା ଯେତେବେଳେ ମୁଁ ତାର ଭାଇର କବର ଉପରେ ଦେବି। I picked up the shilling. ତାପରେ ଲେଖକ ମ୍ୟାଗି ଠାରୁ ସିଲିଂ ନେଲେ। "Maggie," I said, "I shall use this shilling to buy flowers and put them on your brother's grave." ତ ଏଇଠି ଲେଖକ କହୁଛନ୍ତି ଯେ ମ୍ୟାଗି, ମୁଁ ଏଇ ସିଲିଂରେ ପଇସା, ଏଇ ମୁଦ୍ରାରେ ମୁଁ କ'ଣ କରିବି ନା ଫ୍ଲାୱାର୍ସ କିଣିବି ଆଣ୍ଡ ଏଇ ଫ୍ଲାୱାର୍ସ ଗୁଡ଼ାକ କ'ଣ କରିବି ନା ମୁଁ ତୁମ ଭାଇର ସମାଧି ଉପରେ ଦେବି। Maggie stood up. Maggie stood up. "How can I ever thank you?" she said. ତ ମ୍ୟାଗି ଠିଆ ହେଲା, ଉଠିକି ଠିଆ ହେଲା ଆଣ୍ଡ କହିଲା ଯେ ଆପଣଙ୍କୁ ମୁଁ କିପରି ଭାବରେ ଧନ୍ୟବାଦ ଦେବି? She said. "Goodbye. Remember to write." ତ ମ୍ୟାଗି ପୁଣି କହିଲା, ବିଦାୟ, ଆପଣ ସେଠି ପହଞ୍ଚିଲା ପରେ ମୋତେ ନିଶ୍ଚିନ୍ତ ଭାବରେ ଚିଠି ଲେଖିବେ। I got up and held her hand. "Goodbye, Maggie. God bless you." ତ ଏ ସମୟରେ ଲେଖକ ବି ଉଠିଲେ ଏବଂ ତାର ହାତକୁ ଧରିକି କହିଲେ, ମ୍ୟାଗି, ଗୁଡ୍ ବାଏ, ମ୍ୟାଗି ବିଦାୟ, God bless you, ତୁମକୁ ଭଗବାନ ଆଶୀର୍ବାଦ କରନ୍ତୁ, I said. Maggie left. ତ ମ୍ୟାଗି ତାପରେ ପଳେଇଲେ। I wiped a tear from my eyes and went upstairs to pack my bags. ତାପରେ ଲେଖକ କ'ଣ କଲେ ନା ତାର ଯେଉଁ ଭାଇ ପ୍ରତି ଥିବା ଭଲ ପାଇବା, ସେଇ ଭଲ ପାଇବାର ଆବେଗରେ ଭରିଗଲେ, ଯାହାଫଳରେ କି ତାଙ୍କ ଆଖିରୁ ପିଲେ ଲୁହ ଝରି ଆସିଥିଲା। ସେଇ ଲୁହକୁ ପୋଛିକି ଠିଆ ହେଲେ ଆଣ୍ଡ ଉପର ମହଲାକୁ ଚାଲିଗଲେ। କ'ଣ ପାଇଁ ନା ବ୍ୟାଗ୍ ପ୍ୟାକ୍ କରିବା ପାଇଁ, because he had to go to India, okay? ତ କ'ଣ ପାଇଁ ନା ତାଙ୍କୁ ଭାରତକୁ ଯିବାର ଥିଲା। ତ this was the story ପିଲେ। ଏଇଠୁ ଆମେ ଜାଣିବା ଯେ ଭାଇ ପ୍ରତି ଥିବା ଭଲ ପାଇବାକୁ କେମିତି ଏଠି ଲେଖକ ଏତେ ସୁନ୍ଦର ଷ୍ଟୋରି ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି। ତ I Hope ଏଇ ଭିଡ଼ିଓ ପିଲେ ବହୁତ ଭଲ ଲାଗିଥିବ। ଯଦି ବୁଝି ନ ପାରିଲ, ତେବେ ଦୁଇଥର ତିନିଥର ଦେଖ ଆଣ୍ଡ ଯଦି ବି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଣ୍ଡ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କର, ଭଲ ଲାଗିଲେ ଲାଇକ୍ କର। ଆଣ୍ଡ ଯେହେତୁ ଏଇଟା କରୋନା ଟାଇମ୍ ପିଲେ, କୋଭିଡ଼ ଟାଇମ୍, ତେଣୁ ସାଙ୍ଗମାନଙ୍କ ସହିତ ପଢ଼ିବା ଆଣ୍ଡ ସାଙ୍ଗମାନଙ୍କୁ ସହିତ ପଢ଼ିବା ପାଇଁ ଅଧିକରୁ ଅଧିକ ସେୟାର କର। And thank you, thank you for watching this video.